ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଇଂଲିଶ ଗ୍ରାମାର ଭିଡ଼ିଓରେ ଆମେ ଦେଖିବା ପ୍ରିପୋଜିସନ୍ କାହାକୁ କୁହାଯାଏ, ପ୍ରିପୋଜିସନ୍ର କେଉଁଠି ୟୁଜ୍ କରାଯିବ, କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି ପ୍ରିପୋଜିସନ୍ ୟୁଜ୍ କରିବା ନେଇକି, ସମସ୍ତ ଡିଟେଲ୍ସ, ବେସିକ୍ ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍, ଯେମିତିକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, OSSC, OSSSC, postal, MTS, ଯେକୌଣସି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ। କାରଣ ପ୍ରତ୍ୟେକ ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ରେ ଇଂଲିଶରୁ କ୍ୱେଶ୍ଚିନ୍ ଆସିଥାଏ, ମାନେ ଇଂଲିଶର ଗୋଟେ ପୋର୍ସନ୍ ଥାଏ ସିଲାବସ୍ରେ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ବର୍ତ୍ତମାନ ପର୍ଯ୍ୟନ୍ତ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଡେଲି ବେସିସ୍ ଆମ ଚ୍ୟାନେଲ୍ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ତ ପ୍ରଥମେ ଆମେ ଦେଖିବା ପ୍ରିପୋଜିସନ୍ କାହାକୁ କୁହାଯାଏ। The preposition is a word placed before a noun or pronoun, indicate place, direction, source, etcetera. Preposition କାହାକୁ କୁହାଯାଏ? Preposition is a word, preposition ହେଉଛି ଗୋଟେ word that is placed before a noun. Noun କ'ଣ କାହାକୁ କୁହାଯାଏ ନା, noun is a naming word. ଗୋଟେ ନାମବାଚକ ବିଷୟ, ମାନେ ଆମେ କହିଥାଉ ନାଉନ୍ ବୋଲି କହିଥାଉ ନାମକୁ। ତ ନେମିଂ ୱାର୍ଡ଼ ତାର ରହିଲା ଅର୍ ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ନା, word used in the place of noun, that is known as pronoun. The noun ଜାଗାରେ ଯେଉଁ ୱାର୍ଡ଼ଟି ୟୁଜ୍ କରାଯାଇଥାଏ, ତାକୁ ପ୍ରୋନାଉନ୍ କୁହାଯାଇଥାଏ। ତ ପ୍ରିପୋଜିସନ୍ କେଉଁଠି ୟୁଜ୍ ହୁଏ ନା, ଏ preposition is a word placed before a noun or pronoun. ତ ନାଉନ୍ ପ୍ରୋନାଉନ୍ ପୂର୍ବରୁ କ'ଣ ହେଇଥାଏ? ପ୍ରିପୋଜିସନ୍ ପ୍ଲେସ୍ଡ ହେଇଥାଏ, ମାନେ ତାକୁ ଲଗାଇଥାଏ। ତ ଯେଉଁ ଓଡ଼ିଆ ତାକୁ କୁହାଯାଏ ପ୍ରିପୋଜିସନ୍, ସଂଯୋଜକ ଅବ୍ୟୟ। ସେ ୱାର୍ଡ଼ଟି ନାଉନ୍ ପ୍ରୋନାଉନ୍ ପୂର୍ବରୁ ୟୁଜ୍ କରାଯାଇଥାଏ, ତାକୁ ଆମେ କ'ଣ କହିବା ନା ପ୍ରିପୋଜିସନ୍ ବୋଲି କହିବା। ତ ଏଠି ଆମେ କ'ଣ ଜାଣିଲେ ଫ୍ରେଣ୍ଡସ୍ ନା, preposition is a word placed before a noun or pronoun. Noun pronoun ପୂର୍ବରୁ ଯେଉଁ ୱାର୍ଡ଼ ୟୁଜ୍ କରାଯାଇଥାଏ, ତାକୁ ଆମେ ପ୍ରିପୋଜିସନ୍ ବୋଲି କହିଥାଉ। ତ ବର୍ତ୍ତମାନ ଆମେ ଏଠି କିଛି ଏକ୍ଜାମ୍ପଲ୍ସ ଦେଖିବା, some prepositions of common use, ମାନେ କିଛି ପ୍ରିପୋଜିସନ୍ ରହିଛି ଯେଉଁଟାକି କମନଲି ଆମେ ପ୍ରତ୍ୟେକ ସେଣ୍ଟେନ୍ସରେ ଦେଖିଥାଉ, ମାନେ ୟୁଜେସ୍ ବହୁତ ଆମେ କରୁଛେ। ତ ସେଇ ମାନେ ପ୍ରିପୋଜିସନ୍ ୱାର୍ଡ଼ ଗୁଡ଼ିକ ଦେଖିବା, ଯେଉଁଟା ଆପଣଙ୍କ ଦେଖନ୍ତୁ ପ୍ରତ୍ୟେକ ଏକ୍ଜାମ୍ ମନେ କରନ୍ତୁ, ଏକ୍ଜାମ୍ରେ କୌଣସି ସେଣ୍ଟେନ୍ସ ତା ଭିତରେ ସେ ପ୍ରିପୋଜିସନ୍ଟା ଅଛି, ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଲା ଭିତରେ ପ୍ରିପୋଜିସନ୍ କେଉଁଟା ଚିହ୍ନ, ତ ଆପଣ ଯଦି ଏଇଟା ଜାଣିଥିବେ ବା ପ୍ରାକ୍ଟିସ୍ କରିଥିବେ, ଆପଣ ମନେ ଥିବ, ତ ଆପଣ ଆରାମସେ ଜାଣିପାରିବେ ଯେ ଏଇଟା ମନେ କରନ୍ତୁ ଆଫ୍ଟର ଅଛି। ତ ଦେଖନ୍ତୁ, ଏଇଟା ମାନେ ସେଠି ଆପଣଙ୍କର ଦେଇଥିବ ଆଉ ଭିତରୁ କେଉଁଟା ଚିହ୍ନ, ପ୍ରିପୋଜିସନ୍ କିଏ, ତ ଆପଣ ଆଫ୍ଟର ଉପରେ କ୍ଲିକ୍ କରିବେ। ତ ଯେଉଁମାନଙ୍କୁ କହୁଛି, ନର୍ମାଲି ଯେଉଁମାନେ ଜାଣିନାହାନ୍ତି ଯେଉଁଗୁଡ଼ା କେଉଁଟା କାହାକୁ ପ୍ରିପୋଜିସନ୍ ବୋଲି କୁହାଯାଏ, ସେମାନେ କହୁଛି। ଅନ୍ୟ ଯେଉଁମାନେ ତ ଜାଣିଛନ୍ତି, ସମସ୍ତେ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ ଏଇଟା ହିଣ୍ଟ ଦେଉଛି ଯେ ଆପଣଙ୍କୁ ଯଦି କୌଣସି ଏକ୍ଜାମ୍ରେ ବା ମାନେ କ୍ୱେଶ୍ଚିନ୍ ଆସିଲା ଯେ ଏମାନଙ୍କ ଭିତରୁ କେଉଁଟା ପ୍ରିପୋଜିସନ୍ ବୋଲି ଚିହ୍ନାଅ, ତ ସେଠି ଆପଣ ଚିହ୍ନେଇ ପାରିବେ ଯେ ଏଇଟା ହେଉଛି ଗୋଟେ ପ୍ରିପୋଜିସନ୍। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଆଲଫାବେଟିକାଲି ମାନେ ଅର୍ଡ଼ରରେ ରହିଛି, ମାନେ ପ୍ରିପୋଜିସନ୍ କାହାକୁ କୁହାଯାଏ, ଯେଉଁଟାକି ଆପଣ ଯଦି ଚାହିଁବେ ସ୍କ୍ରିନସଟ୍ କରିକି ନେଇ ରଖିଦେଇପାରନ୍ତି, ଆପଣ ପ୍ରାକ୍ଟିସ୍ କରିଦେଇପାରନ୍ତି। ତ ଦେଖନ୍ତୁ, ଏଠି କ'ଣ ରହିଛି? ଆଟ୍ ରହିଛି, ଆଫ୍ଟର ରହିଛି, ଏବଭ୍ ରହିଛି, ଆଲଙ୍ଗ, ଆକ୍ରସ୍, ଏମଙ୍ଗ ଅର୍ ଆରାଉଣ୍ଡ। ତ ଏଗୁଡ଼ାକ ରହିଛି, ସାତଟା ଟୋଟାଲ୍ ଆର୍ ରହିଛି, ଯେଉଁଟାକି ମାନେ ପ୍ରିପୋଜିସନ୍ ରହିଛି, ମାନେ ଏରୁ ଷ୍ଟାର୍ଟିଂ ହେଉଛି at, after, above, along, across, among, around. ବିରେ ଆସୁଛି କ'ଣ ନା by, before, below, beside. By, before, below, beside. D ରହିଲା ଡ୍ୟୁରିଂ, ଡାଉନ୍। ସି ନାହିଁ, ଏଫ୍ ରହିଲା। ଏଫ୍ ରହିଲା ଫର୍, ଫ୍ରମ୍, ଇନ୍। ତାପରେ ଆସିଲା into, near, on, to, through, under, with, without. ତ ଏଗୁଡ଼ାକ ଆପଣଙ୍କର ହେଲା ନା ମାନେ ପ୍ରିପୋଜିସନ୍ସ ଅଫ୍ କମନ୍ ୟୁଜେସ୍, ମାନେ ଏଇଟା ସାଧାରଣତଃ ୟୁଜ୍ କରାଯାଇଥାଏ ପ୍ରିପୋଜିସନ୍ ଗୁଡ଼ାକ। ଏସବୁ ପ୍ରିପୋଜିସନ୍ ଗୁଡ଼ା ଆପଣଙ୍କର କେମିତି ୟୁଜେସ୍ ହେବ, ମୁଁ ଆପଣଙ୍କୁ ଆଗକୁ କହିବି, ମାନେ ତାର ରୁଲ୍ ରେଗୁଲେସନ୍ ମେଥଡ଼୍ସ କହିବି। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ପ୍ରିପୋଜିସନ୍ ଗୁଡ଼ାକ ରହୁଛି, ମାନେ ଯେଉଁ ପ୍ରିପୋଜିସନ୍ ମାନେ ଯେଉଁଟା କମନଲି ୟୁଜ୍ କରାଯାଉଛି, ବେଶୀ ପ୍ରାୟତଃ ୟୁଜ୍ କରାଯାଉଛି, ସେଇଟାର ତାର ରୁଲ୍ ମେଥଡ଼ କିଛି ଆମେ ଦେଖିବା। ତ ଦେଖନ୍ତୁ କ'ଣ ରହିଛି। ପ୍ରଥମେ ଆଟ୍ ରହିଛି, ଏଠି ଆଟ୍। ଆଟ୍ର କେମିତି ୟୁଜେସ୍ କ'ଣ ହେବ, କେମିତି ଦେଖିବା ବର୍ତ୍ତମାନ। At is used the names of small village and towns. ମାନେ ଛୋଟ ଛୋଟ ଭିଲେଜ୍ ଆଣ୍ଡ ଟାଉନ୍ସ ପୂର୍ବରୁ ଆଟ୍ ୟୁଜ୍ କରାଯାଇଥାଏ, ଆଟ୍ ୱାର୍ଡ଼ଟି। ତ ଦେଖନ୍ତୁ, ଏଠି ରହିଛି କ'ଣ ନା, ଏଠି ଆପଣ ଦେଖନ୍ତୁ କ'ଣ ମାନେ ମେଥଡ଼ ଯେଉଁ ଦେଖିଥିଲେ ନା, ନାଉନ୍ ଯେଉଁ preposition is placed before a noun or pronoun. Noun କିମ୍ବା ପ୍ରୋନାଉନ୍ ପୂର୍ବରୁ ୟୁଜ୍ କରାଯାଏ ପ୍ରିପୋଜିସନ୍। ମାନେ ନାଉନ୍ କ'ଣ? ନେମିଂ ୱାର୍ଡ଼, ଯେକୌଣସି ରିଭର୍ସ ରହୁ କିମ୍ବା ଯେକୌଣସି। ତ ଆମେ ଏଠି ଦେଖିବା କ'ଣ ଏଠି ରହିଛି ନା, at is used with the names of small village. Small village ଗୋଟେ ଆସୁଛି କ'ଣ, ସେ ନାମରେ ଗୋଟେ ରହିବ, ନାଉନ୍ ରହିବ। ଟାଉନ୍ ସେଇଠି କ'ଣ ନାଉନ୍ ରହୁଛି। ତ କ୍ୱେଶ୍ଚିନ୍କୁ ଯଦି ଆମେ ଏମିତି ରିଲେଟ୍ କରି ଦେଖିବା, ଆମକୁ ମିନିଂ ଜଣାପଡ଼ିଯିବ। ତାପରେ ଆମେ ଆରାମସେ ସବୁ ଜିନିଷ ଜାଣିପାରିବା ଆଉ ଆନ୍ସର୍ ବି ଦେଇପାରିବା। ତ at is used with the names of small villages and towns. Small village and towns ପୂର୍ବରୁ କ'ଣ ହୋଇଥାଏ ନା ଆଟ୍ ୱାର୍ଡ଼ଟି ୟୁଜ୍ କରାଯାଇଥାଏ, ପ୍ରିପୋଜିସନ୍ଟି ୟୁଜ୍ କରାଯାଇଥାଏ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, Mohan live at Kathua, ମାନେ ଭିଲେଜ୍ର ନେମ୍ ହେଉଛି କାଠୁଆ। ତ ଏଇଟା ଗୋଟେ ନେମିଂ ୱାର୍ଡ଼, ନାଉନ୍। ତ Mohan lives at Kathua. Mohan କାଠୁଆରେ ମୋହନ ମାନେ ବାସ ମାନେ ରହୁଛି। ତ she was born at Aliabad. ସେ ଆଲିଆବାଦଠାରେ ଜନ୍ମ ହୋଇଥିଲା। ତ ଏଠି ଦେଖନ୍ତୁ କ'ଣ ରହିଛି ନା ସ୍ମଲ୍ ଭିଲେଜ୍ ଆଣ୍ଡ ଟାଉନ୍ ସେଠି ରହିଲା, ତା ପୂର୍ବରୁ ଆଟ୍ ଲାଗିଲା। ତ ଆଟ୍ ୟୁଜେସ୍ ଆପଣ ଜାଣିପାରିଲେ। ତ ଆଟ୍ କେଉଁଠି ୟୁଜ୍ କରାଯାଏ ନା, at is used with the names of small villages and towns. Small villages and towns ପୂର୍ବରୁ ଆଟ୍ ୱାର୍ଡ଼ଟି ୟୁଜ୍ କରାଯାଇଥାଏ, ପ୍ରିପୋଜିସନ୍ ୱାର୍ଡ଼ଟି। ତ ଯେତେବେଳେ ଆପଣଙ୍କର ପଡ଼ିବ କୌଣସି ସ୍ମଲ୍ ଭିଲେଜ୍ କିମ୍ବା ମାନେ କ'ଣ ଟାଉନ୍ସ ଉପରେ ଦେଇଥିବ, ସେଠି ଆପଣ ତା ପୂର୍ବରୁ ଆଟ୍ ୟୁଜ୍ କରିପାରିବେ, ଇନ୍ ୟୁଜ୍ କରିବେନି, କେବଳ ଆଟ୍ ୟୁଜ୍ କରିବେ। ଛୋଟ ଗାଁ କିମ୍ବା ସହର ମାନେ ପୂର୍ବରୁ ଏଇ ପ୍ରିପୋଜିସନ୍ଟି ଆପଣ ୟୁଜ୍ କରିପାରିବେ। ତାପରେ ସେକେଣ୍ଡ ଦେଖିବା ଇନ୍। ଇନ୍ କ'ଣ ରହିଛି? In is used with the names of big cities and states. ଏଠି ଦେଖନ୍ତୁ ଇନ୍ କ'ଣ ରହିଲା। ଇନ୍ କହୁଛି, ଇନ୍ ୱାର୍ଡ଼ଟି କେଉଁଠି ୟୁଜ୍ କରାଯାଇଥାଏ ନା ବିଗ୍ ସିଟିଜ୍।
ବଡ଼ ବଡ଼ ସହର ଆଣ୍ଡ ଷ୍ଟେଟ୍ସ ରାଜ୍ୟ, ବଡ଼ ବଡ଼ ରାଜ୍ୟ ଏବଂ ବଡ଼ ବଡ଼ ସହର ପୂର୍ବରୁ କ'ଣ ହେଇଥାଏ? ଆଣ୍ଡ ଷ୍ଟେଟ୍ସ, ବଡ଼ ବଡ଼ ରାଜ୍ୟ ନୁହେଁ, ମାନେ ରାଜ୍ୟ ପୂର୍ବରୁ ତ ଇନ୍ ୟୁଜ୍ ହେବ, କିନ୍ତୁ ବିଗ୍ ସିଟିଜ୍, ବଡ଼ ସହର ପୂର୍ବରୁ ୟୁଜ୍ କରାଯିବ କ'ଣ ନା ଇନ୍। କିନ୍ତୁ ଟାଉନ୍ସ ପୂର୍ବରୁ ଇନ୍ ୟୁଜ୍ ହେବନି, ଟାଉନ୍ସ ପୂର୍ବରୁ ଆଟ୍ ୟୁଜ୍ ହେବ। ତ ସେଇ ଅନୁସାରେ ଆପଣ କ'ଣ କରିବେ ନା ବିଗ୍ ସିଟିଜ୍ ପୂର୍ବରୁ ଇନ୍ ଆଣ୍ଡ ଷ୍ଟେଟ୍ସ ପୂର୍ବରୁ ଇନ୍ ୟୁଜ୍ କରିବେ। ତ ଏକ୍ଜାମ୍ପଲ୍ ଏଠି ଦେଖି ନିଅନ୍ତୁ ଗୋଟେ କ'ଣ ଅଛି, "My uncle lives in Delhi." Second example ରହିଲା, "There are many film studios in Bombay." ତ ଆପଣ ଏଠି ବୁଝିପାରୁଥିବେ, ବିଗ୍ ସିଟିଜ୍ ଆଣ୍ଡ ଷ୍ଟେଟ୍ସ ପୂର୍ବରୁ ଇନ୍ ୱାର୍ଡ଼ଟି ୟୁଜ୍ କରାଯାଉଛି। ନେକ୍ସଟ କ'ଣ ଆସୁଛି? ଅନ୍। ଅନ୍ ୱାର୍ଡ଼ଟି କେଉଁଠି ୟୁଜ୍ ହେଉଛି? On word is used with the days and dates, ମାନେ ଡେଜ୍ ଆଣ୍ଡ ଡେଟ୍ସ ପୂର୍ବରୁ କ'ଣ ହେଉଛି? ଅନ୍ ୱାର୍ଡ଼ଟି ୟୁଜ୍ କରାଯିବ। ତ ଭଲସେ ମନେ ରଖନ୍ତୁ, ଆମେ ପ୍ରଥମେ ଦେଖିଲେ ଆଟ୍ ରହିଲା, ତାପରେ ଇନ୍ ରହିଲା, ତାପରେ ଅନ୍ ଆସୁଛି। On word is used with the dates and days. Days and dates ପୂର୍ବରୁ ଅନ୍ ୱାର୍ଡ଼ଟି ୟୁଜ୍ କରାଯାଉଛି। ପୁଣି ସେ ଇନ୍ ଆଟ୍ ରହିଲା, ଇନ୍ ଆଟ୍ର ମଧ୍ୟ ଆହୁରି ୟୁଜେସ୍ ରହିଛି, କେଉଁଠି ଅନ୍ୟ ଜାଗାରେ ୟୁଜ୍ ହେବ। ଦେଖନ୍ତୁ, ଏଠି ଇନ୍ ରହିଛି। In is used with the months and years. In ଆମେ ଦେଖିଲେ କ'ଣ ଇନ୍ ରହିଛି କ'ଣ ବିଗ୍ ସିଟିଜ୍ ଆଣ୍ଡ ଷ୍ଟେଟ୍ସ ପୂର୍ବରୁ ଇନ୍ ୟୁଜ୍ ହେବ। ପୁଣି କ'ଣ ରହିଛି ଇନ୍ର ନା ମନ୍ଥସ୍ ଆଣ୍ଡ ଇୟର୍ସ ପୂର୍ବରୁ ମଧ୍ୟ ଇନ୍ ୟୁଜ୍ କରାଯିବ। ତାପରେ ପୁଣି ସେଇ ଆଟ୍ ଦେଖିଥିଲେ ଆମେ, କେଉଁଠି ଥିଲା ନା ସ୍ମଲ୍ ଭିଲେଜ୍ ଆଣ୍ଡ ଟାଉନ୍ସ ପୂର୍ବରୁ ଆଟ୍ ଥିଲା। ଦେନ୍ ଏଠି କ'ଣ କହୁଛି? At is used for a point of time, ମାନେ କିଛି ଗୋଟେ ପଏଣ୍ଟ ଅଫ୍ ଟାଇମ୍ ମାନେ ଟାଇମ୍ରେ ମଧ୍ୟ ସେଠି ଆଟ୍ ୟୁଜ୍ କରାଯିବ, ତା ପୂର୍ବରୁ ଆଟ୍ ୟୁଜ୍ କରାଯିବ, ମାନେ ପ୍ରିପୋଜିସନ୍ଟି। ତ ଆଟ୍ର ତିନିଟା ୟୁଜେସ୍ ଆମେ ଦେଖିଲେ, ଗୋଟେ ରହିଲା ସ୍ମଲ୍ ଭିଲେଜେସ୍ ଆଣ୍ଡ ଟାଉନ୍ସ ପୂର୍ବରୁ ଆଟ୍ ୟୁଜ୍ ହେବ। ଦେନ୍ ଏଠି କ'ଣ ହେଲା? ପଏଣ୍ଟ ଅଫ୍ ଟାଇମ୍ ମାନେ ଜାଗାରେ ଆଟ୍ ମଧ୍ୟ ୟୁଜ୍ କରାଯିବ। ସେମିତି ଇନ୍ କେଉଁଠି ୟୁଜ୍ କରାଯିବ ନା ଇନ୍ ଆମେ ଦେଖିଲେ ବିଗ୍ ସିଟିଜ୍ ଆଣ୍ଡ ଷ୍ଟେଟ୍ସ ପୂର୍ବରୁ ୟୁଜ୍ କରାଯିବ। ତା ସହିତ ଇନ୍ କେଉଁଠି ୟୁଜ୍ କରାଯିବ ନା ୱିଥ୍ ମନ୍ଥସ୍ ଆଣ୍ଡ ଇୟର୍ସ ପୂର୍ବରୁ ମଧ୍ୟ ଇନ୍ ୟୁଜ୍ କରାଯିବ। ଅନ୍ ଆମେ ଦେଖିଲେ କ'ଣ ନା ଡେଜ୍ ଆଣ୍ଡ ଡେଟ୍ସ ପୂର୍ବରୁ ଅନ୍ ୟୁଜ୍ କରାଯିବ। ତ ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଯେଉଁ ଇନ୍, ଅନ୍, ଆଟ୍ର ଏକ୍ଜାମ୍ପଲ୍ ରହିଲା, "I shall go to Delhi on Sunday." ତ ଆମେ ଦେଖିଲେ କ'ଣ ନା ଅନ୍ କେଉଁଠି ୟୁଜ୍ ହେବ? ଡେଜ୍ ଆଣ୍ଡ ଡେଟ୍ସ ପୂର୍ବରୁ ୟୁଜ୍ ହେବ। ତ ଅନ୍ ସଣ୍ଡେ, ତ ଡେ ଗୋଟେ ରହୁଛି, ତ ସଣ୍ଡେ ପୂର୍ବରୁ ଅନ୍ ୟୁଜ୍ ହେଲା। "Our examination begins on 24 July." ତ ଏଠି କ'ଣ ରହିଲା? ଡେଟ୍ ରହିଲା, ମାନେ ଅନ୍ ଡେଜ୍ ଆଣ୍ଡ ଡେଟ୍ସ ରହିଲା। ତ ଡେଟ୍ସ ପୂର୍ବରୁ କ'ଣ ହେଲା? ଅନ୍ ୟୁଜ୍ ହେଲା। ତ ଦେଖନ୍ତୁ, ଅନ୍ କେଉଁଠି ୟୁଜ୍ ହେଉଛି? "I shall go to Delhi on Sunday." ଏଠି ଡେଟ୍ସ ମାନେ ଡେଜ୍ ପୂର୍ବରୁ ୟୁଜ୍ ହେଲା, ଏଠି ଡେଟ୍ସ ପୂର୍ବରୁ ୟୁଜ୍ ହେଲା ଅନ୍। ଥାର୍ଡ଼ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ରହିଛି ଇନ୍ ଉପରେ। "Rain starts in July." Rain ଆମେ ଇନ୍ ୟୁଜେସ୍ କ'ଣ ଦେଖିଲେ? ଇନ୍ ପୂର୍ବରୁ ଦେଖିଲେ ବିଗ୍ ସିଟିଜ୍ ଆଣ୍ଡ ଷ୍ଟେଟ୍ସ ପୂର୍ବରୁ ଇନ୍ ୟୁଜ୍ ହେବ। ତ ଏଠି ଆଉ ଗୋଟେ ଆମେ ଦେଖିଲେ ଇନ୍ କେଉଁଠି ୟୁଜେସ୍ ହେବ ନା ମନ୍ଥସ୍ ଆଣ୍ଡ ଇୟର୍ସ, ମାନେ ମାସ ଏବଂ ବର୍ଷ ପୂର୍ବରୁ ମଧ୍ୟ ଇନ୍ ୟୁଜ୍ କରାଯିବ। ଏକ୍ଜାମ୍ପଲ୍ କ'ଣ ରହିଲା ନା "Rain starts in July", ମାନେ ଏଇଟା ଗୋଟେ ହେଲା ମାସ, ମାସ ପୂର୍ବରୁ ଇନ୍ ୟୁଜ୍ ହେଲା। ତାପରେ ସେକେଣ୍ଡ କ'ଣ ରହିଛି ଫୋର୍ଥରେ? "His grandfather died in 1986", ମାନେ ଏଇଟା ଇୟର୍ ରହିଲା, ଇୟର୍ ପୂର୍ବରୁ ଇନ୍ ୟୁଜ୍ ହେଲା। ତ ଦେଖନ୍ତୁ, ଏକ୍ଜାମ୍ପଲ୍ କେଉଁଠି ରହୁଛି, ମାନେ ଇନ୍ର ୟୁଜେସ୍ କେଉଁଠି ହେଉଛି? ମନ୍ଥସ୍ ଆଣ୍ଡ ଇୟର୍ସ ପୂର୍ବରୁ ଇନ୍ ୟୁଜେସ୍ ହେଉଛି। ସେମିତି ବିଗ୍ ସିଟିଜ୍ ଆଣ୍ଡ ଷ୍ଟେଟ୍ସ ପୂର୍ବରୁ ମଧ୍ୟ ଇନ୍ ୟୁଜେସ୍ କରାଯିବ, ପ୍ରିପୋଜିସନ୍ ଯେଉଁଠି ୟୁଜ୍ ହେବ ଇନ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, 5 ନମ୍ବର ଏକ୍ଜାମ୍ପଲ୍ କ'ଣ ରହିଛି? "We had tea at 5 o'clock." ଆମେ ଦେଖିଥିଲେ ଆଟ୍ର ୟୁଜେସ୍ କେଉଁଠି ରହୁଛି ନା ସ୍ମଲ୍ ଭିଲେଜ୍ ଆଣ୍ଡ ଟାଉନ୍ ପୂର୍ବରୁ ଆଟ୍ର ୟୁଜ୍ ରହୁଛି, ଆଉ ଗୋଟେ ରହିଲା ପଏଣ୍ଟ ଅଫ୍ ଟାଇମ୍। ତ ଏଠି ଆମେ ଦେଖିଲେ point of time, 5 o'clock ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ ରହୁଛି, ତା ପୂର୍ବରୁ ଆଟ୍ ୟୁଜ୍ ହେଲା। ସେକେଣ୍ଡ ରହିଛି କ'ଣ ନା "He came at right time." ଠିକ୍ ଟାଇମ୍ ପୂର୍ବରୁ ଆସୁଛନ୍ତି, ତ ଏଇଟା ଗୋଟେ ପଏଣ୍ଟ ଅଫ୍ ଟାଇମ୍, ତ ଆଟ୍ ଏଠି ୟୁଜେସ୍ ହେଲା। ତ ଚାଲନ୍ତୁ, ନେକ୍ସଟ ଆମେ ଦେଖିବା କ'ଣ ରହିଛି। Note the following uses in, at and in the relation time. Time ପୂର୍ବରୁ ଆପଣଙ୍କ ରିଲେସନ୍ ଦେଖିକି ଇନ୍, ଆଟ୍ କେମିତି ୟୁଜେସ୍ କରାଯାଉଛି। ତ ଦେଖନ୍ତୁ, ଆପଣଙ୍କର ଏଠି ବହୁତ ୟୁଜେସ୍, ମାନେ ପପୁଲାରଲି ଆପଣ ଏଇଟା ୟୁଜ୍ କରାଯାଏ in the morning, in the evening, in the afternoon. ତ ଏଇଟା ଭଲସେ ମନେ ରଖନ୍ତୁ। ଦେନ୍ ମାନେ ଆଟ୍ର କେମିତି ୟୁଜେସ୍ ରହିଛି in relation to time: at noon, at night, at dawn, at use ଏମିତି ୟୁଜେସ୍ କରାଯାଏ। ଆପଣ ଯେକୌଣସି ସେଣ୍ଟେନ୍ସ ଲେଖୁଥିବେ, ଏଇ ଟାଇପ୍ର ଆପଣ ଲେଖିବେ, ୟୁଜେସ୍ କରିବେ, ତ ଆପଣଙ୍କର ରାଇଟ୍ ମାନେ ସେଣ୍ଟେନ୍ସଟି ଠିକ୍ ରହିବ। ନେକ୍ସଟ ରହିଲା use of word between. Between preposition word ଯେଉଁ ରହିଛି, ସେଟା କେଉଁଠି ୟୁଜ୍ ହେବ ନା between is used for two person, ଦୁଇଟା ଲୋକ କିମ୍ବା ପ୍ଲେସେସ୍ କିମ୍ବା ଥିଙ୍ଗସ୍, ତା ପୂର୍ବରୁ ବିଟୱିନ୍ ୟୁଜ୍ ହେବ। ଆମଙ୍ଗ କେଉଁଠି ୟୁଜ୍ ହେବ? Among is used for more than two persons, places or things. Between କେବଳ ଟୁ ପର୍ସନ୍, ଦୁଇଟା ବ୍ୟକ୍ତି କିମ୍ବା ଜାଗା ଏବଂ କିମ୍ବା ଜିନିଷ ଉପରେ ବିଟୱିନ୍ ୟୁଜ୍ ହେବ ଭିତରେ। ଆମଙ୍ଗ କ'ଣ ହେବ ନା ଯେଉଁଟାକି ମୋର୍ ଦେନ୍ ଟୁ ପର୍ସନ୍ସ, ଦୁଇଟା ଲୋକଙ୍କୁ ଛାଡ଼ି ଅଧିକ, ଦୁଇଟା ଲୋକର ଅଧିକ ଲୋକ କ୍ଷେତ୍ରରେ ୟୁଜ୍ ହେବ। ପ୍ଲେସେସ୍ ଅର୍ ଥିଙ୍ଗସ୍ କ୍ଷେତ୍ରରେ ଏମଙ୍ଗ ମଧ୍ୟ ୟୁଜ୍ କରାଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଲାଇକ୍ କରୁଛନ୍ତି, ଆମକୁ କନଫିଡେନ୍ସ ମିଳିବ ଆଗକୁ ଆଗକୁ ଅଧିକ ଅଧିକ ଭିଡ଼ିଓ ପ୍ରୋଭାଇଡ଼ କରିବା ପାଇଁ। ଆଉ ନେକ୍ସଟ ପାର୍ଟ ଯେଉଁ ଆପଣଙ୍କର ଆଣି ପ୍ରିପୋଜିସନ୍, ତା ଦେହରେ ପୁରା କ୍ୱେଶ୍ଚିନ୍ ଗୁଡ଼ା ଆଣିବି, ଡିସ୍କସନ୍ କରିବା। ତା ସହିତ ଯେଉଁ ବାକି ୱାର୍ଡ଼ ଗୁଡ଼ା ରହିଲା, ତାର ରୁଲ୍ ରେଗୁଲେସନ୍ କେମିତି ୟୁଜେସ୍ କରିବେ, ସେଇଟା ମଧ୍ୟ ଡିଟେଲ୍ସରେ କହିବି। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍, ଭିଡ଼ିଓ ଡିସ୍କ୍ରିପସନ୍ ଦେଇଦେବି। ସେଇଟା ଆପଣ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ କରିପାରିବେ। ସେଥିରେ ଯେଉଁ ଭିଡ଼ିଓ ଆମର ଅପଲୋଡ଼ ହେଉଛି ଡେଲି ବେସିସ୍ ଚ୍ୟାନେଲରେ, ସେଥିରେ ଆପଣଙ୍କୁ ମାନେ ମିଳିଯିବ PDF। ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଡେଲି ବେସିସ୍ ଭିଡ଼ିଓ ଅପଲୋଡ଼ ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଭିଡ଼ିଓ ଦେଖିଥିବା। Thank you very much. Have a nice time and best of luck for your future exams.